ଆଜି ଶୁଭ ସକାଳ। ଆଜିର ସମାଜ ତରଫରୁ ସର୍ବପ୍ରଥମେ ମୋର ଆଜିର ସମାଜର କର୍ମକର୍ତ୍ତାମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଆଜି ହେଉଛି ବିର୍ସା ମୁଣ୍ଡାଙ୍କର 150ତମ ଜନ୍ମ ଜୟନ୍ତୀ ଦିବସ। ଦିବସ ଉପଲକ୍ଷେ ମୁଁ କାଶୀପୁର ବାସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି। ଆଜି ହେଉଛି ବିର୍ସା ମୁଣ୍ଡାଙ୍କର ଜନ୍ମ ଜୟନ୍ତୀ ଦିବସ। ବିର୍ସା ମୁଣ୍ଡା ଜଣେ ଆଦିବାସୀ ଶହୀଦ, ଆଦିବାସୀ ପାଇଁ ଶହୀଦ ହେଇଥିଲେ। ଜଳ, ଜମି, ଜଙ୍ଗଲ ପାଇଁ ଲଢ଼ାଇ କରିଥିଲେ। ସେ 25 ବର୍ଷ ବୟସରେ ମୃତ୍ୟୁବରଣ କରିଥିଲେ। ଆଉ ମୁଁ ବିଶେଷ କିଛି କହିବୁନି। ଆଜି ବିର୍ସା ମୁଣ୍ଡାକୁ ଆମେ ଆଦିବାସୀ ସମାଜ ତରଫରୁ ମହା ଆଡ଼ମ୍ବରରେ ପାଳନ କରୁଛୁ। ତେଣୁ ମୁଁ ଆଦିବାସୀ ସମାଜ ତରଫରୁ ପୁନର୍ବାର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି।
ସମସ୍ତଙ୍କୁ ମୋର ନମସ୍କାର। ଆଜି ହେଉଛି 151ତମ ବିର୍ସା ମୁଣ୍ଡା, ଧରତୀ ଆବା ବିର୍ସା ମୁଣ୍ଡା ଜନ୍ମ ଜୟନ୍ତୀ। ଏହି ଅବସରରେ ଆମେ କାଶୀପୁର ବ୍ଲକ ଆଦିବାସୀ ସମାଜ ଉପସ୍ଥିତ ହେଇଥିଲେ ଆମର ଟଟାଗୁଡ଼ା ଛକ ଆଦିବାସୀ ଭବନଠାରେ। ସମସ୍ତେ ଭଦ୍ର ବ୍ୟକ୍ତି ଓ ସମାଜର କର୍ମକର୍ତ୍ତା ଉପସ୍ଥିତ ହେଇ ବଡ଼ ଆଡ଼ମ୍ବର ସହିତ ଆଜି ଆମ ଧରତୀ ଆବା ଭଗବାନ ବିର୍ସା ମୁଣ୍ଡାଙ୍କୁ ଆମେ ପାଳନ କରିଛେ। ଯାହା ହଉ, ସମସ୍ତେ ଆଜି ନିଜ ନିଜର ସମୟ ନଷ୍ଟ କରି ଆଜି ଉପସ୍ଥିତ ହେଇ ଆମର ଧରତୀ ଆବା ବିର୍ସା ମୁଣ୍ଡା ଜୟନ୍ତୀକୁ ପାଳନ କରିଥିବାରୁ ଆମେ କାଶୀପୁର ସମାଜ ତରଫରୁ, ମୋ ତରଫରୁ ସମସ୍ତଙ୍କୁ ଧନ୍ୟବାଦ।